ଜିଲ୍ଲାର ରାମନାଗୁଡ଼ା ବ୍ଲକର ପରୀକ୍ଷିତ ପଞ୍ଚାୟତର କାରିଣୀଗୁଡ଼ା ଅଙ୍ଗନବାଡ଼ି ସେଣ୍ଟରକୁ ଯିବା। ସେଇ ଅଙ୍ଗନବାଡ଼ି ସେଣ୍ଟରରେ ମିନି ଅଙ୍ଗନବାଡ଼ି ଅଛି। ଆଉ ସେଇ ରାମନାଗୁଡ଼ା ବ୍ଲକର 50ଟି ଅଙ୍ଗନବାଡ଼ି ସେଣ୍ଟର ସହିତ ମିନି ଅଙ୍ଗନବାଡ଼ି କାରିଣୀଗୁଡ଼ାରେ 19ଟା ପିଲା ଅଛନ୍ତି। ସେଇ ପିଲାମାନଙ୍କ ପାଇଁ ବୋଲି ବହୁତ ସମସ୍ୟା। ପାହାଡ଼ ପାଖରେ ପ୍ରି ସ୍କୁଲ ଅଙ୍ଗନବାଡ଼ି ଅଛି ଆଉ ଜଙ୍ଗଲ ଲାଗିକିରି ଅଛି। ପିଲାମାନେ ଖେଳିବା ପାଇଁ ବୋଲି ବହୁତ କଷ୍ଟକର ହେଉଛି, କାହିଁକିନା ଅଙ୍ଗନବାଡ଼ି ବି ଡରି ଯାଉଛି, ସାପ, ବେଙ୍ଗ, ବିଛା ଏଗୁଡ଼ାକ ପାଇଁ ବୋଲିକି ସେ ଖେଳିବା ପାଇଁ ମଧ୍ୟ ଖେଳ ବାଉଣ୍ଡ୍ରି ନାହିଁ, ତେଣୁକରି ସେ ଦୁଃଖିତ। ଆଉ ମେନ୍ ସମସ୍ୟା ହେଉଛି କରେଣ୍ଟ ନାହିଁ, ପାଣି ନାହିଁ, ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ। ଆଉ ସିଏ ମିନି ଅଙ୍ଗନବାଡ଼ି ହେଲ୍ପର ନଥିବାରୁ ସିଏ ନିଜେ ରୋଷେଇ କରୁଛି, ଡାଲି ଫାଲି କାଟୁଛି, କୁଟୁଛି, ପାଣି ଆଣୁଛି, ରୋଷେଇ କରିକିରି ସେ ନିଜେ ସବୁ କାମ କରୁଛି। ଚାଲ ଦେଖିବା ସେଠି ସେ କୋଉ ପ୍ରକାର ସ୍ଥିତିରେ ଅଛି, ଦେଖି ଆସିବା।
ନମସ୍କାର, ମୋ ନାଁ ରାଜେଶ୍ୱରୀ ମୁଟିକା। ଆମ କେନ୍ଦ୍ର ହେଉଛି କାରିଣୀଗୁଡ଼ା। ଆଉ ମୁଁ ଏଠି 2009ରୁ ଏବେ ପର୍ଯ୍ୟନ୍ତ କରୁଛି, 14 ବର୍ଷ ହେଲାଣି ଏଠି ମୁଁ କାମ କରୁଛି। ଆଉ ଆମର କ୍ୱାର୍ଟରର ଅସୁବିଧା ହେଉଛି, ଆଉ ଲାଟ୍ରିନ୍ ବାଥରୁମ୍ କିଛି ନାହିଁ, ପାଣି ଅସୁବିଧା, ଆଉ କରେଣ୍ଟ କିଛି ନାହିଁ। ଆଉ ପିଲାମାନେ ପାଣି ପାଇଁ ଅସୁବିଧା ହେଉଛି, ଆଉ ଲାଟ୍ରିନ୍ ଆଉ ତାଙ୍କୁ ଯିବା ପାଇଁ, ଝାଡ଼ା ଯିବା ପାଇଁ ବୋଲେ ଅସୁବିଧା, ବେଶୀ ଦୂର କପଡ଼ ଗଲେ ପାହାଡ଼। ଆପଣ ଦେଖୁଛ ମ୍ୟାଡ଼ାମ୍, ସେପଟ କପଡ଼ ଗଲେ ପାହାଡ଼, ଲଟା ବେଶୀ, ଆଉ ସାପ, ଜୋକ, ଆଉ ଏଇଟା ଯାକ ଅସୁବିଧା। ଯିବା ପାଇଁ ହେଲେ ପିଲାମାନଙ୍କୁ ପଠେଇବା ପାଇଁ ବେଶୀ ଡର ଲାଗୁଛି, ପିଲାମାନେ ଯିବା ପାଇଁ ମଧ୍ୟ ଡରୁଛନ୍ତି।
ଆଚ୍ଛା, ତମେ ତମ ସୁପରଭାଇଜର ଆଉ ତାପରେ ତମର ଯୋଉ ମନ୍ଥଲି ମିଟିଂ ହଉଛି, ସେଠି ତମେ ଇଏ ସମସ୍ୟା ଗୁଡାକ ପକଉଛ, କହୁଛ?
ପଚାରୁଛନ୍ତି ମ୍ୟାଡ଼ାମ୍, ଆଙ୍କେ ସୁପରଭାଇଜର ଅଛନ୍ତି, ତମର କ'ଣ ଅସୁବିଧାରେ କ'ଣ ଅଛି କ'ଣ ନାହିଁ, ଗ୍ୟାସ୍ ଅଛି କି ନାହିଁ, ନାଇଁ ଗ୍ୟାସ୍ ନାହିଁ, ତମ ଲାଟ୍ରିନ୍ ଅଛି କି ନାହିଁ, ତମର ବାଉଣ୍ଡରୀ ଅଛି କି ନାହିଁ, କୁହାହଉଛି ଆମକୁ। ଯଦି ପଚାରୁଛନ୍ତି ଆମେ କହୁଛୁ ମ୍ୟାଡ଼ାମ୍।
ତମ ପିଲା ଟୋଟାଲି କେତେ ଅଛନ୍ତି?
ଆମର 19ଟା ମ୍ୟାଡ଼ାମ୍, ଆମର 19ଟା ଅଛନ୍ତି। ଆଉ ସେଟା ତ କହୁଛୁ ଆମେ ସବୁବେଳେ, ଆମକୁ ପାଣି ଅସୁବିଧା, କରେଣ୍ଟ ଅସୁବିଧା, ଆଉ ଲାଟ୍ରିନ୍ ବାଥରୁମ୍ ନାହିଁ, କିଛି ନାହିଁ, ଆଉ ପିଲାମାନେ ଖେଳିବା ପାଇଁ ଅସୁବିଧା ହେଉଛି। କପଡ଼ ଗଲେ ବଣ ପାହାଡ଼ ଲଟା, କିଛି ଖେଳିବା ପାଇଁ ମଧ୍ୟ ପିଲାମାନେ ଅସୁବିଧା ହେଉଛି ଖେଳିବା ପାଇଁ ତାଙ୍କର।
ହେଲେ ତମର ପ୍ରୋବ୍ଲେମ
ସମସ୍ତେ କୁହ। ଏଟା ଏଟା ଗାଡ଼ି ଉପରେ ରଖ, ବଲ୍ ରଖେ, ବଲ୍ ରଖିଦେ।
ତମର ଦିଦି କଣ ଶିଖେଇଛନ୍ତି? ଅଙ୍ଗନବାଡି ଗୀତ କିଛି ଜାଣିଛୁ? ସେଠି ବୁଝୁଛି କି ପିଲା ତମକୁ?
ପ୍ରଭାସ, ତୁ ଜାଣୁଛୁ ପରା, ABCD ପଢେ, ଏଇଟା ପଢେ, ଏଇଟା ପଢେ।
A B C D E F G H I J।
ପିଲା A to Z ପର୍ଯ୍ୟନ୍ତ ପଢି ପାରିଲାନି। ଏଇଟା ସ୍କୁଲ, ତମର ପ୍ରି ସ୍କୁଲ ପାଇଁ କି?
ହଁ। ନିଜେ ରାନ୍ଧୁଛୁ ଆଉ ଗ୍ୟାସ୍ ବୋଇଲେ ପଇସା।
ନିଜେ ରାନ୍ଧିକିରି ତମେ ପିଲାମାନଙ୍କୁ ନେଇକି ଦଉଛ?
ହଁ।
ନେଇକି। ଆଚ୍ଛା। କେତେଟାରୁ କେତେଟା କ୍ଲାସ କରୁଛ ତମେ?
ଆମେ 9ଟାରୁ 2ଟା ପର୍ଯ୍ୟନ୍ତ। 12ଟା ବେଳକୁ ପିଲାମାନଙ୍କୁ ଖାଇବାକୁ ଦଉଛୁ, ଆମେ 2ଟା ଘଣ୍ଟା ପର୍ଯ୍ୟନ୍ତ ରହୁଛୁ।
ହେଲେ ଏଠି ଘରେ ରୋଷେଇ କରିକି ନେଇକି ଦଉଛ?
ହଁ, ସେଠି 7।
ପ୍ରି ସ୍କୁଲ 7। ପିଲା କେତେ?
ଏଇଟା 7, ସେ ପିଲା 10 ଦିଦି।
10, 7, 17।
17 ପ୍ଲସ୍ 2, ସେଟା ମିଶେଇ ଦେବି ନା?
ହଁ, ଟୋଟାଲ ପିଲା କେତେ ଅଛନ୍ତି?
ସେଟା 12, ଏଇଟା 7।
19ଟା ପିଲା ନି?
ହଁ।
ଆଚ୍ଛା, ଏ ରାମନାଗୁଡ଼ା ବ୍ଲକରେ କେତେଟା ସେଣ୍ଟର ଅଛି?
50ଟା।
50ଟା ସେଣ୍ଟର ନାଇଁ କି?
ହୁଁ।
ଏହି ଭିଡ଼ିଓ ଦେଖୁଥିବା ଦର୍ଶକକୁ ଓ ସମାଜ ସୁରକ୍ଷିତ ସାଥୀମାନଙ୍କୁ ଅନୁରୋଧ କରେ କି ଜିଲ୍ଲାପାଳ ଶ୍ରୀ ସୁଧାଦେବ ସିଂଙ୍କ ଯୋଗାଯୋଗ ଫୋନ୍ ନମ୍ବର 0685622345କୁ କଲ୍ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଭୁଲିବେ ନାହିଁ। ମୁଁ ସାମୁଦାୟିକ ସମ୍ବାଦଦାତା ନୁରଜାହାନ ପାଣି, ରାୟଗଡ଼ା, ଓଡ଼ିଶା ଅନ୍ ହାର୍ଡ଼ରୁ।